ଓଲୋ ଟାଟା। ହଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ଏଇଟା ହେଉଛି ପୁରା ସକାଳର ଟାଇମ୍ଟା, 5ଟା 45 ବାଜିଥିଲା। ତ ସମସ୍ତେ ଶୋଇଥିଲେ, ମୁଁ ବି ଶୋଇଥିଲି। ତାପରେ ଓମ୍ ଏତେବେଳକୁ ରେଡ଼ି ହେଇଯାଇଥିଲା ସ୍କୁଲ ପାଇଁ, ତ ସିଏ ବାହାରିଲା ତା ସ୍କୁଲ। ମୁଁ ଆସିଛି ତାକୁ ବାଇ ବାଇ କହି।
ମୋ ପୁଅର ସ୍କୁଲ ବ୍ୟାଗ୍। ଏ ବାବା, ପାଣି ପିଇବୁନି? ପାଣି ପିଇବୁନି? ନେଇଛୁ ଏଇଲେ ପାଣି ପିଇବୁନି କି? ବିସ୍କିଟ୍ ଖାଉଛୁ? ହଁ? ଆସିନି। ହୁଁ, ଏଟା କାହାର? ପିଇଦେ।
ପଲେଇବୁ ଆଜି?
ଇସ୍, ଇସ୍, ନାଣ୍ଡି ମୋର କି ହସ ସକାଳୁ ସକାଳୁ। ମୁଁ ଯାଉନି, ତତେ ନେଇକି ଯିବି। ତୁ କଣ ଏତେ ପପି ପପି ଦେଇ ଦଉଛୁ? ଭାଇ ଯାଉଛି ସ୍କୁଲ। ମାମା, ତୁ ଆଜି ସକାଳୁ କଣ ଉଠିକି ବସିଲୁଣି?
ଆଜି କଣ ଗୋଟେ କିଛି କରିନି କି? ଏତେ ଜଲ୍ଦି କେମିତି ସରିଗଲା 5 ମିନିଟ୍।
ସବୁଦିନ ବସୁ।
ରହ ରହ।
Good morning, good morning. ଆସିଲା, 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 van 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 van. ପାଠ ମନ ଦେଇକି ପଢିବୁ ବାବା।
ପଇସା ନେଲା?
ହଁ, ପଇସା ନେଲୁ। ହେଇଲେ ପଳେଇଲା। ଝିଅ କହୁଛି ପଳେଇଲା। Thank you ଓ ମୁଁ thank you ଝିଅ କହୁଛି। ଟାଟା। କିଏ ଟାଟା କରୁଥିଲା ହେଲେ? ଓ ମୁଁ ଟାଟା କରୁଥିଲୁ। ଓ ମୁଁ ସ୍କୁଲ ଗଲା ଭାରି, ଓ ମୁଁ ସ୍କୁଲ ଗଲା ଭାରି। ଆଜି ଆମେ ପଳେଇବା ଲୋ ମାମା, ଆଜି ଆମେ ପଳେଇବା। ଏବେ ଏଇନା ଶୋଇଯାଇଛି। ତୁ ଚାଲ, ବୋଟଲ ପିଇକି ଟିକେ ଶୋଇପଡ଼। ଆଉ ଟିକେ ଟାଇମ୍ ଶୋଇପଡ଼। ବାହାରି ସାରିଲୁଣି। ଏ ପିଲା କାମ ସାରୁନି, ଜଲ୍ଦି ଜଲ୍ଦି ଆଇରନ୍ କରୁଛି। ଆଁ, ମୁଁ ହେରା କିଛି ଖାଇବିନି। ମୁଁ ଚାରେ ରୁଟି ଯଦି ଖାଇବି ଖାଇବି। କୁଆଡ଼େ କୁଆଡ଼େ କୁଆଡ଼େ? ଥଣ୍ଡା ହେଇଛି, ଦୌଡ଼ିକି ଆସୁଛି। ଚାଲେ ବାହାରକୁ, ବାଇଆ ନେଇଯିବ ଲୋ ମାମା, ବାଇଆ ନେଇଯିବ। ନା ନା, କ'ଣ? ହଉ ନେ ନେ, ବାଇଆ ବାଇଆ ତାକୁ ନେ ନେ। ଫେର ତୋ ଭଉଣୀ ବାହାରକୁ, ତୋ ଭଉଣୀ ପଳଉଛି। ତୋ ଭଉଣୀକି ରଖ। ତୁ ଏଇଟା କୁଆଡ଼େ ଧରିଛୁ? ହେଇ ଷ୍ଟେଥୋ କଣ ପାଇଁ ଧରିଛୁ? ହଉ, ସେଇଟା ଆଇକୁ ଦେଇଦିଅ। ଷ୍ଟେଥୋ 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 ଦେଇଦେ। ସେଇଟା ତୋର ନୁହେଁ, ତୁ କ'ଣ କରିବୁ? I doctor କାନରେ ଦେଇକି ଆଇ ସମସ୍ତଙ୍କର ଚେକଅପ୍ କରିବ। ନେଇକି ଦେଇଦିଅ, ଦେଇଦିଅ। ତୁ ଆସେ, ବାହାରେ ହେଇକି କୁଆଡ଼େ ଯାଉଛୁ? ଆଗ ସେ ପଚାରିଲା କ'ଣ କୋଶ୍ଚିନ୍, ତମେ ଚେକଅପ୍ କରିବନି? ତୁ ଯଦି ନାହିଁ କରିଥାନ୍ତୁ କରିଥାନ୍ତୁ। ହଉ ତାହେଲେ ମୁଁ ନେଇକି ଯାଉଛି। ଥୁଆ ଏଇଟା, ଥୁଆ। ଆସ ମାମା। ଲୁଚି ଲୁଚି ଖାଉଛି। କ'ଣ କ'ଣ ଖାଉଛି? ରୁଟି ଚିକେନ ସକାଳୁ ସକାଳୁ 9ଟା ଟାଇମ୍ରେ। ମହାତ୍ମା, ଆସ, ଗାଡ଼ିରେ ବସ, ଚାଲ ଆସ ଆସ, ଗାଡ଼ିରେ ବସିବା। ବେବି, ତୁ ଆଗରେ ବସିବୁ ନା ପଛରେ? ହଉ, ଫାଇନାଲି ବାହାରିଲୁ। ଠିକ ବାହାରିଲା ବେଳକୁ ଝିଅର ଗିଗି ହେଲା। ଟାଟା କରିଦେ, ଟାଟା। ମୁଁ କରିବି ଦେଖିବା ମୁଁ।
Flying kiss, flying kiss. Flying kiss. ମାମା, ଟାଟା ଆଇକି ଫ୍ଲାଇଂ କିସ୍ ଦେଲୁ। ମାମା ନା, ଟାଟା, ଫ୍ଲାଇଂ କିସ୍।
ମାମା ଶୋଇଥିଲା, ଉଠି ପଡ଼ିଲାଣି, ତା ମାମା ପାଖକୁ ପଳେଇଲାଣି। ବେବି ମୋ ପାଖକୁ ପଳେଇ ଆସିଲା। ଆଉ ଆମେ ଟିକେ ଦହିବରା ଖାଇଦେଲୁ। ମମିଙ୍କର ପାର୍ସଲ ପଛରେ ଥୁଆ ହେଇଛି। ମମିଙ୍କ ପାଇଁ ପାର୍ସଲ ନିଆ ହେଉଛି ଦହିବରା। ଆଉ ବହୁତ ବଢ଼ିଆ ଥିଲା। ମୁଁ ଯେଉଁଟା ବ୍ଲଗ୍ କରିପାରିଲିନି, ଛୁଆ 2 ଜଣ ରହିଲେ, ଉତ୍ପାତ ହେଲେ।
ଆମେ ବହୁତ ଜଲ୍ଦିରେ ବି ଅଛୁ, ରିଙ୍କି ଗଲେ ଅଫିସ୍ ଜଏନ୍ କରିବ, ସେଥିପାଇଁ ବ୍ଲଗ୍ କରିପାରିଲିନି। କିନ୍ତୁ 20 ଟଙ୍କାରେ, ମାନେ ଆଜିକା ଡେଟ୍ରେ 20 ଟଙ୍କାରେ ଦହିବରା ମିଳୁଛି, ଆଉ ସେ ପୁଣି ଫୁଲ୍ ପ୍ଲେଟ୍ 6ଟା ବରା, ସେଥିରେ ବଡ଼ ବଡ଼ ସାଇଜ୍ ବରା ଥିଲା, ବହୁତ ହି ଟେଷ୍ଟି ଥିଲା। ଖାଇଦେଲୁ, ଏବେ ବାହାରୁଛୁ। ଏଇଟା ହେଉଛି ହିନ୍ଦୋଳ road. Hello guys, hello guys. ମାମା, ତୁ କହିଦେଲୁ ଟିକେ। ମାମା, କହିଦେଲୁ ହାଏ, ହ୍ୟାଲୋ ଗାଇଜ୍ କହିଦେ। କହ, ବ୍ଲଗ୍ କରୁଛୁ ବା, ବଗର ହବୁ ବଗର। ଗୁଗୁ ଘରେ ଆସିଗଲା। ଝିଅ ପୁରା ବାନ୍ତି ଦେଖୁଛନ୍ତି କେମିତି ହେଇଛି। ରିଙ୍କି ଏବେ ଯିବ।
ବାଡ଼େଇବ ଆସିକି ତତେ ହିଁ ବାଡ଼େଇବ।
ଆଜ୍ଞା, ତମେ ଯାଅ ବେଫିକର ହେଇକି, ବେଫିକର। ମୋ ମାମା ମୋ ପାଖରେ ରହିଲା। ଓ ଓ, ତୁ ତ କାଇଁ କହିଲୁ? ଓଲୋ, ଟାଟା। ହଁ, ଆମେ ଯିବା ଏଲାକୁ ଚକୋଲେଟ୍ ଖାଇବା। ମାମା, ମାମା, ଆମେ ଚକୋଲେଟ୍ ଖାଇବା। ଓ ଓ ଓ ଓ ଓ ଓ, ଚକୋଲେଟ୍ ଖାଇବା। ଓ, ବାନ୍ତି କରିଦେଇଛୁ। ସେ ମୋ ଛୁଆ। ମାମା କୁଆଡ଼େ ଯାଇଛି?
କାଲି ବଡ଼ ବଡ଼ ଗାଛ।
ମାମା।
ଏଠି ଯୋଉ ଟୁଇଁ ଗାଛ।
ହେଲା ହେଲା।
ଟୁଇଁ ଗାଛ।
ମାମା ଏଠି ପୁରା ବହୁତ ଜୋରରେ ବାନ୍ତି କରିଛି। ମୋ ସୁନାଟା। ମୁଁ ଆସିଲେ। ମାମୁଁ ଆସିଗଲେ। ଏବେ ଆମେ ଯିବା ଆମ ଘରକୁ। ମାମା, ଆମ ଘରୁକୁ ଯିବା ଫେରି। ହଁ, ବେବେ ନା ବସ, ଚାଲ ଆମେ ଯିବା, ଚାଲ। ସୋ ଆମେ ପହଞ୍ଚିଗଲୁଣି। ମୁଁ ଗାଧୁଆ ପାଧୁଆ ସାରିଲିଣି। ମୁଁ ସକାଳୁ ଗାଧେଇକି ଆସିନଥିଲି। ନାଇଁ ନାଇଁ, ତ ଶାଗ ଆସିଥିଲା, ମୁଁ ଶାଗ ଆଣିବାକୁ ଆସିଥିଲି। ଆଉ କୁହନ୍ତୁନି, ଝିଅ ତ ବାନ୍ତି କରିକି ଆସିଲା। ଏବେ ସେ ଯାଇଛି ମମିଙ୍କ ସହିତ ବୁଲିବାକୁ। ମାନେ ଅସମ୍ଭବ କଥା ଗୋଟେ, ସେ କାହା ପାଖକୁ ଯାଏନି ନା। ମମି ଆଉ ବେବି ସହିତ ସେ ଯାଇଛି ସିଆଡ଼େ ବୁଲିବାକୁ। ତ ଟିକେ ରିଙ୍କି ଛାଡ଼ିକି ଆସିଲା ନା, କାନ୍ଦିଲା। ତ ମୁଁ ଯାଉଛି ରୋଷେଇ ସାରିବି। ସେ ଭିତରେ ଝିଅର ଆଉ ପୁଅର, ମମି ଅଲରେଡ଼ି ଭାତ ଡାଲି କରିଦେଇଥିଲେ, କିନ୍ତୁ ଝିଅ ହରଡ଼ ଡାଲି ଖାଇବନି, ସେଥିପାଇଁ ତା ପାଇଁ ମୁଗ ଡାଲି ବସଉଛି। ମମି ଅଣ୍ଡା ସିଝେଇ ଦେଇଥିଲେ ଆଉ ପରିବା ଫରିବା ସବୁ କଟାକଟି କରିଦେଇଛନ୍ତି। ମୁଁ ଯାଉଛି ରୋଷେଇ କରିବି। ବହୁତ ବିଜି ଅଛି, କାରଣ ଆସିକି ଟାଇମ୍ 12ଟା ବାଜିଗଲାଣି ଆଉ ପପଲୁ କଟକ ପଳେଇଲା। 12ଟା ବାଜିଗଲାଣି, ସେଇ ଅନୁସାରେ ସାରିଲେ ଶୀଘ୍ର ଝିଅକୁ ପୁଅକୁ ଖୁଆଇବି। ଝିଅ ତ ବାନ୍ତି କରିକି ଆସିଲା, ଆଉ କିଛି ଖାଇଲାନି। ମୁଁ ତାକୁ ଯେତେ ଟ୍ରାଏ କଲି, ଖାଲି ଜଷ୍ଟ ପାଣି ଟିକେ ପିଇଛି। ତ ବେବି ବି କିଛି ଖାଇନି, ବେବି ଖାଲି ଗ୍ଲୁକୋଜ୍ ପିଇକିନା ଗଲା। ମୁଁ ଶୀଘ୍ର ରୋଷେଇ ସାରିଲେ ଆଗ ଝିଅକୁ ଖୁଆଇବି, ତାପରେ ଯାହା। ଯାଉଛି ରୋଷେଇ କରିବି। ମାମାର ଖାଇବା ପିଇବା ସରିଗଲାଣି। ମାମା ଏଠି ଆମର ରୋଷେଇ କରୁଛି, ମୋ ପାଇଁ ଚା କରିକି ଦବ। ମାମା, ଚା ଦେଲୁ ମୋତେ ଟିକେ। ମାମା ଲୋ, ଏ ମାମା, ଇସ୍, thank you. ପିଇଦେଲି। ତୁ ଟିକେ ପିଇଦେଲୁ, ତୁ ଟିକେ ଚା। ନାଇଁ, ତୁ ଟିକେ ଚା ପିଇଦେ। ଚା। ଓହୋ, ଇସ୍, କି ଟେଷ୍ଟି! ମାମା କେତେ ଟେଷ୍ଟି ଚା କରିଛି ନା? ଇସି। ଆଉ ବେବି ଭାଇନା ଏବେ ଯାଇ ଗିଦି କରୁଛନ୍ତି। ବେବି ଭାଇନା, ଆସ ତାହେଲେ ଏଥର। ଟାଇମ୍ ହେଲାଣି, ଆସ। ବହୁତ ଟାଇମ୍ ହେଇଗଲା, ଜଲ୍ଦି ଜଲ୍ଦି ଆସ। ମାମା, କ'ଣ ପିଇଛୁ? କଣ କଣ କଣ? ଏ ବାବା, ଏ ମାଲୋ। ର ର ର ର ର ର, ଚା ନାଇଁ, ଚା ନାଇଁ। ହଁ, ହାତ ତାତିଯିବ, ହୁ ହବ। ଦେବି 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 ଲୋ, ଦେବି ଲୋ, ଦେବି ଲୋ, ଦେବି। ଏଠି ମାମୁଁ, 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 ମାମୁଁ କାଇଁ? ମାମୁଁ କାଇଁ?
ଏଇଠି ନେ ଚା।
ବବୁଲ କାଇଁ?
ମୁଁ ହାତ ଦିଦି।
ନାଇଁ ନାଇଁ, ଦେନି।
ହାତ ଦିଦି।
ଦେନି, ନାଇଁ ନାଇଁ, ତାତି।
ହୁ।
ନୋ ନୋ ମାମା। ଓହୋ, କାହାକୁ ଟାଟା? ଦେଖୁଥିବେ, ଝିଅକୁ ଧରିକି ରୁଟି କରୁଛି ମୁଁ। ବେଲିଲା ବେଳକୁ ବହୁତ କଷ୍ଟରେ ବେଲିଛି। ତାକୁ ଟିକେ ଟିକେ ଫୋନ୍ ଦେଖେଇଲି, ଫୋନ୍ ଦେଖିଲି, ଇଆଡ଼ୁ ଆଡ଼ୁ ଦେଖେଇକି ତାକୁ ବାହାରେଇକି କଲି। ତାପରେ ଲାଷ୍ଟ ତିନିଟା ବୁଲିବାକୁ ଥିଲା, ମମି ତାକୁ ଟିକେ ରଖିଲେ ସେପଟେ ବାହାରିକି, କାରଣ ସେ ରହୁନି ନା କାହା ପାଖରେ, କେବଳ ମାମା ମାମା ହେଉଛି। ଦେଖ ମାମା, ବ୍ଲଗିଂ କରିବା ପା, ଏଇଠି ବ୍ଲଗିଂ ପା, ବ୍ଲଗିଂ ହେଉଛି ପା। ହଁ, ଏଇଟା ଏଠୁ। ହଁ, ତାତିଗଲା, ତାତିଗଲା, ତାତିଗଲା। ତାପରେ ବେଲି ସାରିଲା ପରେ ତା ଆଉ ହେଲାନି, ବହୁତ କଷ୍ଟରେ ବେଲା ହେଲା ଏତକ। 7:30ରୁ ପ୍ରାୟତଃ ପ୍ରୟାସ ଚାଲିଲା। ରହ, ମୁଁ ଯିବାଲୋ ମାମା। ନା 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 ନା, ତମ ରୁଟି ପ୍ରାୟ ଫିନିଶ ହେଇଗଲା, ପୁରା ସରିଗଲା। ଜୁ ଜୁ ଜୁ, ଦେଖିବା, ଏଇଟା କରିଦେଇକି। ଏଇଠି ଦେଖୁନୁ, ଏଇଲୋ ମାମା। ହଁ, ଜୁ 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 ଜୁ। ତା ଗୋଟେ ହାତରେ ଧରିଛି, ଗୋଟେ ହାତରେ ରୁଟି କରୁଛି। ଓ ଓ ଓ ଓ ବାବା, ତାତିଯିବ, ତାତିଯିବ, ଇଆଡ଼େ ରହ। ମାମା, ଆଜି ଘର ଗୋଟାକ ଖେଳଣାମୟ। ଓ ମାମା, ମୂଷା କେମିତି ଯାଉଥିଲା? ହଁ ମାମା, ଓହୋ ବେବି ରହ। ମାମା ଚାଲିଲା ବୁଲା ସବୁ କରୁଛି, ବଟ୍ ତା ପାଖରେ ମୁଁ ରହିଲେ। ବେବି ଭାଇନାର ପୁରୁଣା ପ୍ୟାଣ୍ଟ ଗୋଟେ ପିନ୍ଧିଛି। ସବୁ ବେବି ଭାଇନାଙ୍କର ଏଇଟା ସବୁ ପ୍ୟାଣ୍ଟ। ମୁଁ ଝିଅର ଆଉ ଟ୍ରଲି କାଢ଼ିନି, ବାସ୍ ସେଇ ଗଞ୍ଜିଟା କାଢ଼ିଛି। ସେ ଆଜି ଗୋଟେ ଦିନରେ ତିନି ପେୟାର ଡ୍ରେସ୍ ଚେଞ୍ଜ କରିସାରିଲାଣି, ସରି, ଚାରି ପେୟାର ଡ୍ରେସ୍ ଚେଞ୍ଜ କଲାଣି। ମାମା, ତୁ ଝାଡ଼ୁ କରୁଛୁ? ଭାଇଟା ବାଜୁଛି, ଭାଇଟି ବାଜୁଛି। ଏ ସି, ମୋ ମାମା ଓଳେଇ ଦେଲା। ଏଇ ମା, ମାମା, ଏଇଗୁଡ଼ା, ଏଇଗୁଡ଼ା ଟିକେ, ଏଇଗୁଡ଼ା, ଏଇଗୁଡ଼ା, ଏଇଠି, ଏଇଠି, ଏଇଠି। ହଁ, ଓଳେଇ ଦିଅ, ଓଳେଇ ଦିଅ। ଏ ସି, ମାମା କେତେ କାମ କରୁଛି ଲୋ। ମୋ ମାମା କେତେ କାମ କରୁଛି। ସି, ହଁ, ଆଜି ମୋତେ ବହୁତ ବଡ଼ କ୍ରେଡ଼ିଟ୍ ଯିବ ଭାଇ। ସକାଳୁ ରାତି ହେଲାଣି ଆମର 9ଟା, ମୁଁ ଏବେ ଯାଏ ମାମାକୁ ଏକା ସମ୍ଭାଳିଛି। ମାମାକୁ ମାଇଁ, ମାମା ବେବି ଦୁଇ ଜଣଙ୍କୁ ସମ୍ଭାଳିଲି। ମମି ହେଲ୍ପ କରୁଛନ୍ତି, ମାନେ ମମି ଦିନ ବେଳା ଟିକେ ତାକୁ ନେଇଥିଲେ, ତା ସହିତ ଯାଇକି, ମମିଙ୍କ ସହିତ ଯାଇକି ଗାଁ ଫାଁ ବୁଲିକି ପଳେଇ ଆସିଲା। ତାପରେ ରୁଟି ବେଲା ବେଳକୁ ବେଶୀ ତ ରହୁନି ନା ସେମାନଙ୍କ ପାଖେ, ସେ ମୋ ଛଡ଼ା ଆଉ କାହା ପାଖରେ ରହୁନି, ମାମା ହେଇକି ମୋ ପାଖରେ ରହୁଛି। ତ ଦୁଇଟା ଛୁଆଙ୍କୁ ମ୍ୟାନେଜ୍ କରିବା ଗୋଟେ ଚ୍ୟାଲେଞ୍ଜ ମାନେ ମୋର ଥିଲା ଯେଟା। ତ ଫାର୍ଷ୍ଟ ଦିନ ଚ୍ୟାଲେଞ୍ଜିଂ, ଫାର୍ଷ୍ଟ ଡେ ଭଲସେ ସୁରୁଖୁରୁରେ କାଟିଲା, କିନ୍ତୁ ଅଣ୍ଟା ପିଠି ପୁରା ଦରଜ, ଗୋଡ଼ ହାତ ଦରଜ, ମୁଣ୍ଡ ବିନ୍ଧା, କହିବା କଥା ନାହିଁ। ତ ହଉ, କେମିତି କ'ଣ ମ୍ୟାନେଜ୍ କରୁଛି। ମୁଁ ଭାବୁଛି ମାମାଙ୍କୁ ପୁରା ସବୁଦିନ ପାଇଁ ରଖିଦେବି ମୋ ପାଖରେ, ଆଉ ତାକୁ ତା ଛାଡ଼ିବିନି, ମୁଁ ରଖିଦେବି। ମାମା, ଏଇଠିକି ଆସ ଭାରି ମୋ ପାଖକୁ। ଏ ଦିଦି, ଦିଦି ମୋ ପାଖରେ ଆଜି ରହିଛି। ସେ ମୂଳରୁ ଏବେ ଯାଏ କନ୍ଦା କଟା କିଛି କରିନି, କାହାକୁ ବି ଖୋଜାଖୋଜି କିଛି ନାହିଁ। ମାମା ପାପା କାହାକୁ ଖୋଜାଖୋଜି ସେ କରେନି ଏବେ ଯାଏ, ଆଇକି ବି ଖୋଜିନି, ମତେ ଏକା ରଖିଛି ମାମା।